ପଶ୍ଚିମ ଓଡ଼ିଶା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବର୍ତ୍ତମାନ ଯୁଗର ଆବଶ୍ୟକତାକୁ ଅନୁଭବ କରି କିଷାନ ସମାଜକୁ ସାଂସ୍କୃତିକ ଓ ଦୃଢ଼ ଭାବେ ସଂଗଠିତ କରିବା ପାଇଁ ଜମନକିରା ବ୍ଲକ କୁଆଗୋଲା କେନ୍ଦ୍ରଗୁଡ଼ି ସ୍ତରୀୟ ଏକ ମହିଳା ସଶକ୍ତିକରଣ ସଚେତନ ସମାବେଶ ଆଜି ବଡ଼କଛାର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ କିଷାନ ସମାଜ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମୋହନଲାଲ କିଷାନ, ଉପସଭାପତି ପୂର୍ବତନ ବିଧାୟକ କୁଚିଣ୍ଡା ଶ୍ରୀଯୁକ୍ତ ବୃନ୍ଦାବନ ମାଝୀ, ସମ୍ବଲପୁର ଜିଲ୍ଲା ସଭାପତି ଶ୍ରୀ ପଞ୍ଚାନନ ପ୍ରଧାନ, କୁଚିଣ୍ଡା ମହାଗୁଡ଼ି ସଭାପତି ଶ୍ରୀ ଶୋଭାରାମ ପ୍ରଧାନ ପ୍ରମୁଖ ଯୋଗଦେଇ ପରିବାରର ଆର୍ଥିକ ସମୃଦ୍ଧି, କନ୍ୟା ସନ୍ତାନର ଶିକ୍ଷା ଓ ସୁରକ୍ଷା, ମହିଳାଙ୍କ ପ୍ରତି ଶୋଷଣ ଏବଂ ନିର୍ଯାତନା ନିବାରଣ, ଅନ୍ଧବିଶ୍ୱାସ ଦୂରୀକରଣ ବିଷୟରେ ଆଲୋକପାତ କରିଥିଲେ। 550 କିଷାନ ସମାଜର ପାରମ୍ପରିକ ନାଚ ଗୀତରେ ଝୁମି ଉଠିଥିଲା। ଏହି ସମାବେଶରେ ବଡ଼କଛା ଗ୍ରାମର ପ୍ରାୟ 3000ରୁ ଉର୍ଦ୍ଧ୍ୱ କିଷାନ ପରିବାର ଯୋଗ ଦେଇଥିଲେ। ଶ୍ରୀ କର୍ମୁଚରଣ ବାଗ, ସନାତନ ପ୍ରଧାନ, ଧନେଶ୍ୱର ପ୍ରଧାନ, ବିଦୁ କିଷାନ, ଭକ୍ତ କିଷାନ ପ୍ରମୁଖ ସମାବେଶରେ ଯୋଗ ଦେଇଥିଲେ।
କିଷାନ ଅବସରପ୍ରାପ୍ତ OAS officer. ବର୍ତ୍ତମାନ ଆମର କିଷାନ ସମାଜ, ଯେନ୍ଟାକି କୁଢ଼ା ସମାଜ ନାମରେ ପରିଚିତ, ଏଥିରେ ମାଟିଆ ବି ଅଛନ୍, ମିର୍ଦ୍ଧା ବି ଅଛନ୍, କୁଡ଼ା ବି ଅଛନ୍। ଚାରିଟା ଗୋଷ୍ଠୀ ମିଶି କୁଢ଼ା ସମାଜ ବୋଲି କୁହାଯାଏସି। ବର୍ତ୍ତମାନ ଓଡ଼ିଶାରେ 14ଟା ଜିଲ୍ଲାରେ ପ୍ରାୟ ଆମର ଲୋକ ବସବାସ କରୁଛନ୍। ସେଥିରେ ପ୍ରାୟ 6ରୁ 7 ଲକ୍ଷ ଲୋକ ଆମର ସଦସ୍ୟ ଅଛନ୍। ଆଉ ଆମେ ଏ 14ଟା ଜିଲ୍ଲାକୁ ଗୋଟେ ଧାରାରେ ସଂଗଠିତ କରବାର୍ ଲାଗି ଗୋଟେ ନିୟମାବଳୀ କରିଛୁ।
କିଷାନ, ଆମର କିଷାନ ଜାତି ସମାଜର ସଂଗଠନ ଅଛି। କୁଚିଣ୍ଡା ମହାଗୁଡ଼ିର ଉପସଭାପତି ଆଉ ସଂଗଠନ ଦାୟିତ୍ୱରେ ଅଛି। ଆଜି ବଡ଼କଛାଠାରେ ଯେନ୍ ମହିଳା ସଶକ୍ତିକରଣ ସଚେତନ ସମାବେଶ ହେଉଛି, ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ସମ୍ବିଧାନର ଯେନ୍ ଛଅଟା ମୌଳିକ ଅଧିକାର ଅଛି, ସେ ଅଧିକାରକୁ ସମ୍ମାନ ଦିଆହେଇଛି।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.